ମାମା, ମୋର ଟଙ୍କା ଦରକାର, ଟଙ୍କା। ମୁଁ କୋଟିପତି ହେବାକୁ ଚାହେଁ, କୋଟିପତି। ଖବରଦାର, ଖବରଦାର, କୋଉଦିନ ମୋ ଉପରକୁ ହାତ ଉଠେଇବୁନି। ତା ନହେଲେ ତୁ ମୋ ତଣ୍ଟି ଚିପି ମାରିଦେବୁ କ'ଣ? ମୁଁ ତୋ ତଣ୍ଟି ଚିପି ମାରିଦେବି, ମାରିଦେବି ତତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ, ଚଳିତ ବର୍ଷ ବିଶ୍ୱ ଦରବାରରେ ଅଛି।
ଭାଇ, ଆପଣଙ୍କ ଘରଟା କେଉଁଠି ଆଉ କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି ଥିଲା?
ଘରଟା ମୋର ଯାଜପୁର ବରୀ। ଯାତ୍ରାକୁ ଏଣ୍ଟ୍ରି ହେଉଛି, ପ୍ରଥମେ ମୁଁ ଥିଏଟର କରୁଥିଲି, ତାପରେ ସିରିଏଲ୍, ତାପରେ ରବୀନ୍ଦ୍ର ମଣ୍ଡପରେ ଥିଏଟର କଲା ଟାଇମ୍ରେ ମୁଁ ଯାତ୍ରାକୁ ଏଣ୍ଟ୍ରି କଲି ଇଷ୍ଟର୍ଣ୍ଣ ବ୍ଲୁରେ।
ପାଖାପାଖି ଆପଣଙ୍କର କେତେ ବର୍ଷ ଯାତ୍ରା କ୍ୟାରିୟର ହେଇଗଲା?
ଯାତ୍ରା କରୋନାକୁ ଛାଡ଼ିଦେଲେ ଯାତ୍ରା ମୋର ହେବ 3 ବର୍ଷ ଖଣ୍ଡେ ହେବ।
ପ୍ରଥମ ଇଷ୍ଟର୍ଣ୍ଣରୁ ଆରମ୍ଭ କରିଥିଲେ ଆଉ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଲଗାତାର 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା।
ପ୍ରଥମେ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ପ୍ରଥମେ ଆସି କେଉଁ ରୋଲ୍ କରୁଥିଲେ?
ପ୍ରଥମେ ଯେତେବେଳେ ଆସିଲି, ହିରୋ କରୁଥିଲି ଇଷ୍ଟର୍ଣ୍ଣ ବ୍ଲୁରେ। ବ୍ଲୁରେ କଲା ପରେ ତାପରେ ମୁଁ ରେଡ଼୍ରେ ରହିଲି। ରେଡ଼୍ରେ ତ କରୋନା ହେଲା, ବନ୍ଦ ହେଲା। ଆଉ ତାପରେ ଆସିକି ବିଶ୍ୱ ସ୍ୱପ୍ନ ମହଲରେ ଗୋଟେ ମାସ ରହିଛି ସ୍ୱପ୍ନ ମହଲରେ। ତାପରେ କରୋନା ହେଲା, ପୁଣି ବନ୍ଦ ହେଲା। ତାପରେ ଇଷ୍ଟର୍ଣ୍ଣ, ତାପରେ ସ୍ୱପ୍ନ ମହଲରୁ ଆସିଲି ବିଶ୍ୱ ଦରବାର। ବିଶ୍ୱ ଦରବାରରୁ ନେଗେଟିଭ୍ ହିଁ କରୁଛି ସବୁ।
ଆଉ 2 ବର୍ଷ ହେଇଗଲାଣି ବିଶ୍ୱ ଦରବାରରେ ଅଛନ୍ତି?
ଅଛି, 2 ବର୍ଷ ହେଇଗଲାଣି ଅନ୍ୟ ବିଶ୍ୱ ଦରବାର।
ଯାତ୍ରାକୁ କାହିଁକି ମନ ବଳେଇଲେ ଯାତ୍ରାକୁ ଆସିବା ପାଇଁ?
ଯାତ୍ରା ଗୋଟେ ସମ୍ପୂର୍ଣ୍ଣ ଭାବରେ ଲୋକକଳା। ଇଏ ହେଉଛି ଲାଇଭ୍ ପ୍ରୋଗ୍ରାମ୍। ଆମେ ଯେମିତି ଥିଏଟର କରୁ, ସେଟା ଲାଇଭ୍ ପ୍ରୋଗ୍ରାମ୍, ଏଟା ବି ଗୋଟେ ଲାଇଭ୍ ପ୍ରୋଗ୍ରାମ୍। ଆଉ ସିରିଏଲ୍ରେ କ'ଣ କି କଟିଂ ଥାଏ, ତେଣୁ ସେଠି କିଛି ଧରା ପଡ଼େନି। ଏଠି କ'ଣ ଡାଇରେକ୍ଟ ଦର୍ଶକକୁ ଭେଟିବାକୁ ପଡ଼େ, ଦର୍ଶକ ଡାଇରେକ୍ଟ ତାଙ୍କ ମତାମତ ଡାଇରେକ୍ଟ ଅନ୍ the stage ଦିଅନ୍ତି। ସେଥିପାଇଁ ଯାତ୍ରା ବହୁତ ଭଲ ଲାଗେ।
କେଉଁ ସିରିଏଲ୍ ଫିରିଏଲ୍ ଆପଣ କରୁଥିଲେ କି ସିରିଏଲ୍ରେ?
ଫାଷ୍ଟ କରୁଥିଲି ସୁଭଦ୍ରା, ଗୋଟେ ଦେଉଥିଲା ସାର୍ଥକରେ ମା ସୁଭଦ୍ରା, ସେଥିରେ ଶିବ କ୍ୟାରେକ୍ଟର କରୁଥିଲି। ଆଉ ରକ୍ତ ସମ୍ପର୍କ ମଞ୍ଜରୀ, ସେଥିରେ ଗୋଟେ କ୍ୟାରେକ୍ଟର କରୁଥିଲି।
ସିରିଏଲ୍ ଛାଡ଼ି କ'ଣ ପାଇଁ ଯାତ୍ରାକୁ ଆସିଲେ?
ସିରିଏଲ୍ ଛାଡ଼ି ଯାତ୍ରାକୁ ଆସିଲି କ'ଣ, ସିରିଏଲ୍ ସୁଟିଂ କରିବା ପରେ ଯାତ୍ରା ତ ମୁଁ ଆଗରୁ ଦେଖୁନଥିଲି, ଯେତେବେଳେ ଦେଖିଲି, ଆକ୍ଚୁଆଲି ଦେଖିଲି ସିରିଏଲ୍ରେ କରିସାରିଲା ପରେ ଲୋକ ଡାଇରେକ୍ଟ ଦର୍ଶକ ଗୋଟେ କଳାକାରକୁ ଭେଟିବା ବହୁତ କଷ୍ଟ। ଦର୍ଶକ କିନ୍ତୁ ଏଠି ତୁମେ ଯଦି ଭଲ କଲ ତାଳି, ଖରାପ କଲେ ଗାଳି। ଅନ୍ the ଷ୍ଟେଜ୍ରେ ଲୋକ ରିଭ୍ୟୁ ଦେବେ, ପ୍ଲସ୍ ପଛକୁ ଆସି ତ ମତାମତ ନେବେ, କୁଣ୍ଢେଇ ପକେଇବେ। ସେଇଟା ସବୁଠାରୁ ମଜା ଲାଗେ ବେଶୀ ଯାତ୍ରାରେ।
ଯାତ୍ରାକୁ ଆସିବା ପୂର୍ବରୁ ଆପଣ କେଉଁ ସେକ୍ଟର ଥିଲେ ନା କ'ଣ କରୁଥିଲେ?
ଯାତ୍ରାକୁ ଆସିବା ପୂର୍ବରୁ ପ୍ରଥମେ ମୁଁ ତ ବ୍ୟାଙ୍କରେ ଜବ୍ କରିଥିଲି। ବ୍ୟାଙ୍କ ଜବ୍ ପରେ ଥିଏଟରକୁ ଗଲି, ଥିଏଟର ପରେ ସିରିଏଲ୍, ସିରିଏଲ୍ ପରେ ଯାତ୍ରାକୁ।
ଯେତେବେଳେ ଆପଣ ଯାତ୍ରାକୁ ଏଣ୍ଟ୍ରି କଲେ, ଘରର ରିଆକ୍ସନ୍ କ'ଣ ଥିଲା?
ବହୁତ ଖରାପ ଥିଲା। ସେ ରାଜି ନଥିଲେ ମୁଁ ଯାତ୍ରାକୁ ଆସେ। ସେ ଗୋଟେ ଯାତ୍ରାଟା ଗୋଟେ ଖରାପ ଗୋଟେ ଚିନ୍ତାଧାରା ଲୋକଙ୍କ ମଧ୍ୟରେ। ଏବେ ଯାତ୍ରା ସେମିତି କିଛି ନାହିଁ, କିନ୍ତୁ ଆଗରୁ ଗୋଟେ ଖରାପ ଚିନ୍ତାଧାରା ଲୋକଙ୍କ ଭିତରେ ଥିଲା। ସେଥିପାଇଁ ଟିକେ ଆମ ଘରେ ଚିଡ଼ଚିଡ଼ି ହେଉଥିଲେ। ତାପରେ କିନ୍ତୁ କିଛି ଦିନ ପରେ ଜାଣିଲା ପରେ କେବେ ଖୁସି ଅଛନ୍ତି।
ଆଉ ଘରେ କିଏ ଅପୋଜ କିଏ କରୁଥିଲେ ଯାତ୍ରାକୁ ଆସିବା ପାଇଁ?
ଅବଶ୍ୟ ଘର ଲୋକ ଅପୋଜ କରୁଥିଲେ। ଆଉ ଘର ଅପୋଜ, ସିଏ ଘରେ ଚାହୁଁନଥିଲେ କି ମୋ ମମି ଯିଏ ଚାହୁଁନଥିଲେ ମୁଁ ଯାତ୍ରାକୁ ଆସେ ବୋଲିକି। ଏବେ କିନ୍ତୁ ବୁଝି ସାରିଲା ପରେ ଭାରି ଖୁସି ଅଛନ୍ତି ଯାତ୍ରାରେ ଅଛି ବୋଲିକି।
ଯାତ୍ରା ଶ୍ରୀ ବିଶ୍ୱ ଦରବାର 2023-24 ବର୍ଷ କେତେ ଖଣ୍ଡ ନୂଆ ନାଟକକୁ ନେଇକି ଆସିଛି ଆଉ ଆପଣଙ୍କର କେତୋଟି ନାଟକରେ ଅଭିନୟ ଅଛି?
ଏ ବର୍ଷ ବିଶ୍ୱ ଦରବାର ଏଠି 3 ଖଣ୍ଡ ନୂଆ ନେଇକି ଆସିଛି ଚଳିତ ବର୍ଷ 2023-24 କି। ଆଉ 3 ଖଣ୍ଡ ମୋର କ୍ୟାରେକ୍ଟର ଅଛି, ସବୁ ନେଗେଟିଭ୍। ଆଉ 3 ଖଣ୍ଡ ନାଟକ ସବୁ ବହୁତ ଭଲ ହେଇଛି।
ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ନାଟକଟା କ'ଣ?
ମୋର ଆତ୍ମସନ୍ତୋଷ ନେଇଥିବା ନାଟକ ହେଉଛି ଅବୁଝା ଆଖିର ଅକୁହା କଥା, ବାଘ ନେଇଗଲା ଦୌଡ଼ି ଆସ, ଯେଉଁଟା ଆଜିର ନାଟକ, ସେ ନାଟକ।
ଆପଣଙ୍କୁ ସାଟିସ୍ଫାଇ କେଉଁ ନାଟକ ଲାଗିଛି?
ମୋତେ ଅବୁଝା ଆଖିର ଗୋଟେ ଡାଇଲଗ୍ ଅଛି, ଗୋଟେ କ୍ୟାରେକ୍ଟର ଥିଲା, ଏଟା ଗୋଟେ ବଦମାସ ପୁଅଟେ, ନେଗେଟିଭ୍ କ୍ୟାରେକ୍ଟର ଏଟା। ସେ କ୍ୟାରେକ୍ଟରଟା ବହୁତ ଭଲ ଲାଗେ। ଆଉ ବାଘ ନେଇଗଲା ଦୌଡ଼ି ଆସ କ୍ୟାରେକ୍ଟରଟା ବହୁତ ଭଲ ଲାଗେ।
ଗୋଟେ ସଂଳାପ ଆମ ଦର୍ଶକମାନଙ୍କ ପାଇଁ।
ମାମା, ମୋର ଟଙ୍କା ଦରକାର, ଟଙ୍କା। ମୁଁ କୋଟିପତି ହେବାକୁ ଚାହେଁ, କୋଟିପତି। ଖବରଦାର, ଖବରଦାର, କୋଉଦିନ ମୋ ଉପରକୁ ହାତ ଉଠେଇବୁନି। ତା ନହେଲେ ତୁ ମୋ ତଣ୍ଟି ଚିପି ମାରିଦେବୁ କ'ଣ? ମୁଁ ତୋ ତଣ୍ଟି ଚିପି ମାରିଦେବି, ମାରିଦେବି ତତେ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମମି, ମୋ 3 ଭଉଣୀ ଆଉ ମିସେସ୍। ମିସେସ୍ ତ ଯାତ୍ରାରେ। ଆଉ
ଯାତ୍ରା ଶ୍ରୀ ବିଶ୍ୱ ଦରବାର ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ମ୍ୟାନେଜମେଣ୍ଟ ବହୁତ ଭଲ। ସବୁ ପରେ ଆମ ମାଲିକ ସେଠାରୁ ବହୁତ ଭଲ। ଆମ ବାବୁ ଯିଏ, ସେ ବହୁତ ଭଲ। ମାନେ ସିଏ ଆମକୁ ଦେଖନ୍ତିନି ଯେ ଆମ ୱାର୍କର ହିସାବରେ ଆମକୁ ଦେଖନ୍ତିନି, ଯେ ମାନେ ଆମ ପାଖରେ କାମ କରୁଛନ୍ତି ସେଇ ହିସାବରେ ଆମକୁ ଦେଖନ୍ତିନି, ତାଙ୍କ ପିଲା ଛୁଆ ହିସାବରେ ଆମକୁ ଦେଖନ୍ତି। ସେମାନେ ବହୁତ ବହୁତ ଭଲ। ସେ ଆମ ମାନେ ସବୁ ସୁବିଧା ଅସୁବିଧା ସବୁ କଥା ବୁଝନ୍ତି, ସବୁ କଥା ଦେଖ ମାନେ ବୁଝିବାକୁ ଚେଷ୍ଟା କରନ୍ତି, କିଏ ଭଲରେ ଅଛି, କ'ଣ ଅଛି, କେଉଁ ପ୍ରୋବ୍ଲେମ୍ କାହାର ଅଛି, ସବୁ କଥା ସଲ୍ଭ କରିବାକୁ ଚାହାନ୍ତି।
ଯାତ୍ରାକୁ 3 ବର୍ଷ ହେଲା ଆସିଲେନି, ଦୁଃଖ କ'ଣ ରହିଛି ଯାତ୍ରାକୁ ଆସିବା ପଛରେ?
ଯାତ୍ରାକୁ ଆସିବା ପଛରେ ସେମିତି କିଛି ଦୁଃଖ ନାହିଁ। ଖାଲି ଏମିତି ହଠାତ୍ ଗୋଟେ କାମ ପଡ଼ିବ, ଯାଇ ହେବନି, ସେଇଟା ଗୋଟେ ଦୁଃଖ, ନହେଲେ ଆଉ କିଛି ସେମିତି କିଛି ଦୁଃଖ ନାହିଁ। ତାହେଲେ ଏଇଟା ଗୋଟେ ଲାଇଫ୍ ଗୋଟେ ସେଟିଂ ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ।
ଯେତିକି ପାରିଶ୍ରମିକ ପାଉଛନ୍ତି ଖୁସି ଅଛନ୍ତି?
ବହୁତ ଖୁସି ଅଛି, ସେମିତି କିଛି ନାହିଁ।
ଏବେ ଯେଉଁ ଚାଲିଛି କଳାକାର ଅଦଳ ବଦଳ ପ୍ରକ୍ରିୟା ଚାଲିଛି ଏବେ, କ'ଣ ନେକ୍ସଟ ବର୍ଷ 24-25 କେଉଁଠି ପାର୍ଟି ବୁକ୍ କଲେନି ନା?
24-25 ବର୍ଷ ପାଇଁ ବହୁତ ଭଲ ଭଲ ପାର୍ଟିରୁ ଅଫର୍ ଆସିଥିଲା, କିନ୍ତୁ ଯେହେତୁ ଆମେ ଚାହୁଁଛୁ ଏ ବର୍ଷ 24-25ରେ ପୁଣି ବିଶ୍ୱଦରବାର ରହିବୁ, ଆମକୁ ଟିକେ ଭଲ ଲାଗୁଛି, ତେଣୁ ଅନୁଷ୍ଠାନ ରହିବୁ ବୋଲି ଭାବିଛୁ।
ଆପଣ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ ସେତେବେଳେ ଆପଣଙ୍କୁ ସପୋର୍ଟ କେତେ ମିଳୁଥିଲା କଳାକାରଙ୍କଠୁ?
କଳାକାରଠୁ ସପୋର୍ଟ ମିଳୁଥିଲା। କଳା ଆମ କଳା ସବୁପରେ କଳାକାର ଗୋଟେ ଭାଇଚାରା ଅଛି, ସପୋର୍ଟ କରନ୍ତି। ସିନିୟର କଳାକାର ଜୁନିୟର କଳାକାର ସପୋର୍ଟ କରନ୍ତି, ଜୁନିୟର କଳାକାର ସିନିୟର କଳାକାରଙ୍କୁ ରେସପେକ୍ଟ ବି ଦିଅନ୍ତି। ସେମିତି କିଛି ନାହିଁ, ସପୋର୍ଟ ଥିଲା, ସେମିତି କିଛି ପ୍ରୋବ୍ଲେମ୍ ମୋ ପାଇଁ ହେଇନଥିଲା କିଛି।
ଆମେ କିଛି ଭେଟିଛୁ, ସେ ଯିଏକି କୁହନ୍ତି ଯେ ଆମେ ପାର୍ଟିକି ଗଲୁ ନୂଆ ନୂଆ, ଆମକୁ ସେତିକି ସୁଯୋଗ ମିଳୁନି, ହୁଏତ ଆମକୁ ସେତିକି ରୋଲ୍ ଆମ ଉପରେ ପକାଉନାହାନ୍ତି। ଯଦି ଗୋଟେ ନୂଆ କଳାକାର ଉପରେ ସେତିକି ରୋଲ୍ ବେଶ ନ ହେବ, ତାର କଳା କେମିତି ପ୍ରଦର୍ଶନ ସେ କରିବ, ସେ ବିଷୟରେ କ'ଣ କହିବେ?
ଏଇଟା ବହୁତ ଠିକ୍ କଥା। ଯଦି ଗୋଟେ ନୂଆ କଳାକାର ଉପରେ କଳାକାର କଳା ପ୍ରଦର୍ଶନ ନ ହେବ, ତାହେଲେ ସେ କଳାକାର କେମିତି ହେବ କି ଆଗକୁ କେମିତି ଯିବ? ଏଇଟା ଠିକ୍ କଥା। ସବୁ ପରେ ବି ଆପଣ ଗୋଟେ ଛୋଟ କଥା ଚିନ୍ତା କରନ୍ତୁ। ଆଜ ଏ ନୂଆ କଳାକାର ଯେତେବେଳେ ମୁଁ ବ୍ଲୁକୁ ଯାଇଥିଲି, ମୋତେ ସଡନ୍ ମୋତେ ଲିଡ଼୍ କ୍ୟାରେକ୍ଟର ଦେଇନଥିଲେ କି ଦେବାକୁ ସେମାନେ ଚାହିଁବେନି। କାହିଁକି କହିଲେ, ଯେହେତୁ ଗୋଟେ ନୂଆ କଳାକାର, ଯଦି ଆପଣ ଲୋଡ଼୍ ନେଇପାରିବେ କି ନାହିଁ, ସେ ଜାଗାଟାକୁ ଆପଣ ଫୁଲଫିଲ୍ ଲୋକଙ୍କ ପାଖରେ ଦେଖାଇ ପାରିବେ କି ନାହିଁ, ତେଣୁ ସେମାନେ ଗୋଟେ କ'ଣ ଭରସା ରଖି ପାରନ୍ତିନି, ଏ ପିଲାଟା ଆମ ପାଖରେ ରହିବ କି ନାହିଁ। ଯଦି ଅଧା ଛାଡ଼ି ପଳେଇଲା କୌଣସି ନୂଆ କଳାକାର, ଯଦି ହଠାତ୍ ଆଜି ଦେହ ଖରାପ ହେଲା, କ'ଣ ହେଲା, ପ୍ରୋବ୍ଲେମ୍ ହେଲା, ସେ ଯାତ୍ରା ଅଧାରୁ ଛାଡ଼ି ପଳେଇବ, ସେ ତ ପ୍ରୋବ୍ଲେମ୍ ହେବ ନା। ତେଣୁ ସେମାନେ ହଠାତ୍ ଇଏ କରନ୍ତିନି। ଯଦି ଗୋଟେ ବର୍ଷ ରହିସାରିଲା ପରେ, 2 ବର୍ଷ ରହିସାରିଲା ପରେ ତାକୁ ଯେଉଁ ଛୋଟ ଛୋଟ କ୍ୟାରେକ୍ଟର ଦିଆଯାଇଥାଏ, ସେଟାକୁ ସିଏ ଯଦି ସକ୍ସେସଫୁଲ୍ କରିକି ଦେଖାଇ ଦିଏ, ତାପରେ ଅଟୋମେଟିକ୍ ଜଣେ ମାଲିକ ଚାହିଁବ କି ବଡ଼ କଳାକାର ଚାହିଁବ, ଆମ ପିଲାଟା କରିପାରୁଛି, ତାକୁ ଆଉ କିଛି ଦିଆଯାଉ।
ଯାତ୍ରା ଜଗତର କେଉଁ କଳାକାର ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ଯାତ୍ରା କଳାକାର ମୋତେ ସବୁ କଳାକାର ପ୍ରାୟ ଭଲ ଲାଗନ୍ତି, ସବୁ ସିନିୟର କଳାକାର ଭଲ ଲାଗନ୍ତି। ସମସ୍ତଙ୍କୁ କିଛି କିଛି ଶିଖିବାର ବି ଅଛି ମୋର, ଆଉ ଟ୍ରାଏ କରୁଛି ସମସ୍ତଙ୍କୁ କିଛି ଶିଖିବା ପାଇଁ, ସମସ୍ତ ଷ୍ଟାଇଲ୍ କିଛି ଇଏ କରିବା ପାଇଁ, କିନ୍ତୁ ସବୁ କଳାକାର ଭଲ ଲାଗନ୍ତି।
ଯେ ଆପଣ ସବୁ ବହିରେ ଭିଲେନ୍ ନେଗେଟିଭ୍ କ୍ୟାରେକ୍ଟର ଆପଣ ଏଇଟା ବାଛିଲେ ନା ପାର୍ଟି ତରଫରୁ ଆପଣଙ୍କୁ ଦିଆଗଲା ନା ଆପଣ ନେଗେଟିଭ୍?
ନେଗେଟିଭ୍। ନା, ପ୍ରଥମେ ମୋର ନେଗେଟିଭ୍ କରିବାକୁ ହିଁ ଇଚ୍ଛା ଥିଲା, କିନ୍ତୁ ମୋତେ ଇଷ୍ଟର୍ଣ୍ଣ ବ୍ଲୁରେ ବାଧ୍ୟ କରାଗଲା, କହିଲା ହିରୋ ଭଳିଆ ଦେଖାଯାଉଛି, ହିରୋ କର। କିନ୍ତୁ ମୋର ଟୋଟାଲ୍ ହିରୋ କରିବାର ଇଚ୍ଛା ନାହିଁ। କିନ୍ତୁ ଯେହେତୁ ମୁଁ ଏଠି ବିଶ୍ୱ ଇଷ୍ଟର୍ଣ୍ଣ ବ୍ଲୁକୁ ଛାଡ଼ି ସ୍ୱପ୍ନ ଛାଡ଼ିଲା ପରେ ବିଶ୍ୱଦରବାରକୁ ଆସିଲି, ବିଶ୍ୱଦରବାର ବାବୁଙ୍କୁ ଧନ୍ୟବାଦ ଦେବି ଏତିକି, ଅଶେଷ ଧନ୍ୟବାଦ। ସିଏ ମୋତେ ଗୋଟେ କ୍ୟାରେକ୍ଟର ଦେଲେ, ଗୋଟେ ପଠାଣ ପାର୍ଟ ଦେଇଥିଲେ ନେଗେଟିଭ୍, ଆଉ ସେଇଟା ଲୋକମାନେ ମୋତେ ବହୁତ ରିସିଭ୍ କରିଥିଲେ। ସେ ଜାଣିପାରିଲେ ଯେ ଏଇ ପିଲାଟା ନେଗେଟିଭ୍ ହିଁ କରିପାରିବ। ତାପରେ ମୋତେ ସେଇ ବର୍ଷଠାରୁ ନେଗେଟିଭ୍ ମିଳୁଛି, ଆଉ ଭଲ ଭଲ କ୍ୟାରେକ୍ଟର, ଭଲ ଭଲ ଚରିତ୍ର ହିଁ ମିଳୁଛି।
ସେ ନାଟକଟା କ'ଣ ଥିଲା?
ସେଇଟା ହେଉଥିଲା କାହିଁକି ଆସୁଛୁ ମନ କିଶନ ହେବା ପାଇଁ, ମଜର ମିଆଁ ପାର୍ଟ। କିଛି ପରିଚୟ ଦେଇଛି ଲୋକଙ୍କ ପାଖରେ, ବହୁତ ଲୋକ ଜାଣିଲେ ବି ମୋତେ ସେଠି ସେଇ କ୍ୟାରେକ୍ଟର।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ସର୍ବଶେଷରେ ଦର୍ଶକ ହେଉଛନ୍ତି ଦେବତା, ତାଙ୍କୁ ଅଶେଷ ଅଶେଷ ନମସ୍କାର। ତାଙ୍କ ପ୍ରତି ବହୁତ ଭଲ ପାଇବା। ସେମାନେ ବି ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରା ଲୋକକଳା ସେ ବଞ୍ଚିକି ରହୁ। ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଏଇଥିପାଇଁ କହୁଛି ଯେ ସେଥିରେ ବହୁତ କଳାକାରଙ୍କର ନିଜସ୍ୱ କଥା, ପାରିବାରିକ କଥା, ସାମୂହିକ କଥା, ବାହାର କଥା ସବୁକିଛି ଶୁଣିବାକୁ ମିଳିବ, ଦେଖିବାକୁ ମିଳିବ। ଯେ ଯଦି ସେ ନ୍ୟୁଜ୍ ଚ୍ୟାନେଲ୍ ମାନେ ମାଧ୍ୟମରେ ଲୋକମାନଙ୍କ ପାଖରେ କିଛି ଆମ କଥା ପହଞ୍ଚି ପାରୁଛି, ତାହେଲେ ସେ ଚ୍ୟାନେଲକୁ ସମସ୍ତେ ଦେଖିବା ଦରକାର। ଆଉ ସେ ଭାଇକି ବହୁତ ଅଶେଷ ଧନ୍ୟବାଦ, ସିଏ ଏତେ କଷ୍ଟ କରି ଆମମାନଙ୍କର କଥା ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ଜୟ ଜଗନ୍ନାଥ।